ଆସିବା ପରବର୍ତ୍ତୀ ଖବରକୁ। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଅର୍ଥାତ୍ ପବିତ୍ର ବିଜୟା ଦଶମୀ। ଏହି ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ଅବକାଶ ନୀତି ପରେ ମହଣ ମହଣ ସ୍ୱର୍ଣ୍ଣାଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ନୂଆ ଲୁଗା ଲାଗି ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ହରିଡ଼ା ମାଳ, ତବିଜ ମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯାଏ। ହେଲେ ମହାପ୍ରଭୁଙ୍କ ଆୟୁଧ ହସ୍ତରେ ଧରିନଥାନ୍ତି। ତେବେ ସକାଳ ଧୂପନୀତି ଶେଷ ହେବା ପରେ ଚକ୍ର ମାଜଣା ହେବା ସହ ଆୟୁଧ ପୂଜା ହୋଇଥାଏ। ସେପଟେ ଶ୍ରୀଜୀଉ ଆୟୁଧ ଧାରଣ କରିବା ପରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଠାରୁ ଦୁର୍ଗା ମାଧବ, ଶ୍ରୀ ମଦନ ମୋହନ ଓ ଶ୍ରୀ ରାମକୃଷ୍ଣଙ୍କ ଆଜ୍ଞାମାଳ ପାଇ ବିମାନ ଓ ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ଦଶହରା ପଦାକୁ ବିଜେ କରିଥାନ୍ତି। ସେଠାରେ ବନ୍ଦାପନା, ପ୍ରସାଦ ଲାଗି ଓ ରାଜନୀତି ରୀତିନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ମତ୍ସ୍ୟ ଶିକାର କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କର ଶ୍ରୀମନ୍ଦିରରେ ଭିଡ଼ ଜମିଛି। ଅଧିକ ଆଲୋଚନା କରିବା ପାଇଁ ସଞ୍ଜୟ ଆମ ପ୍ରତିନିଧି ପୁରୀରୁ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ଯେଉଁଭଳି ଭାବରେ ଆଜି ବିଜୟା ଦଶମୀରେ ମହାପ୍ରଭୁଙ୍କର ସୁନାବେଶ କରାଯିବ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି, ତେବେ ଅଧିକ କ'ଣ ସବୁ ରହିଛି ବା ଭଗବାନଙ୍କର ଅଧିକ କ'ଣ ସବୁ ସେଠାରେ ନୀତିକାନ୍ତି ହେବ ଏବଂ ବର୍ତ୍ତମାନ ଭକ୍ତଙ୍କ ମନରେ କେତେ ମାତ୍ରାରେ ଉତ୍ସାହ ରହିଛି?
ଭାବରେ ଆମେ କହିପାରିବା, ଯେହେତୁ ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଏବଂ ଏହି ପବିତ୍ର ତିଥିକୁ ବିଜୟା ଦଶମୀ ଭାବରେ ପାଳନ କରାଯାଏ ଏବଂ ଶ୍ରୀମନ୍ଦିରରେ ମଧ୍ୟ ନେଇକି ଏ ଆକର୍ଷଣୀୟ ବେଶ ହେଇଥାନ୍ତି ମହାପ୍ରଭୁ, ଯୋଉଟା କି ମହାପ୍ରଭୁଙ୍କ ଯେତୋଟି ସୁନାବେଶ ରହିଛି, ବିଜୟା ଦଶମୀରେ ଯୋଉ ସୁନା ସୁବର୍ଣ୍ଣ ବେଶରେ ସେ ସଜ୍ଜିତ ହେଇଥାନ୍ତି ବା ପରିଧାନ କରିଥାନ୍ତି, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। ଆଜିର ଦିନରେ ମହାପ୍ରଭୁ ଏଇ ମହଣ ମହଣ ସ୍ୱର୍ଣ୍ଣାଳଙ୍କାରରେ ବିଭୂଷିତ ହେଇକିରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ଇଏ ଗୋଟିଏ ସବୁଠୁ ଚିତ୍ତାକର୍ଷକ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଛନ୍ତି, ଆଜି ଯେତେବେଳେ ଭୋର 5:30 ସମୟରେ, 5ଟା 10 ମିନିଟ ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥିଲା, ତାପରେ ମଙ୍ଗଳ ଆଳତୀ, ମଇଲମ, ଏଇ ମଇଲମ ସରିବା ପରେ ମହାପ୍ରଭୁଙ୍କର ଯୋଉ ଅବକାଶ ନୀତି ରହିଛି, ଏଇ ଅବକାଶ ନୀତି ପରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୁଅନ୍ତି। ଏବଂ ଆପଣ ଜାଣିଛନ୍ତି, ମହାପ୍ରଭୁ ଏଇ ଯୋଉ ସୁବର୍ଣ୍ଣ ବେଶରେ ବେଶ ହୁଅନ୍ତି, ସେଥିରେ ପ୍ରଥମେ ନୂଆ ଲୁଗା ଲାଗି ହେଇଯିବା ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କା, ଚନ୍ଦ୍ର ସୂର୍ଯ୍ୟ, ହରିଡ଼ାମାଳି, ତବିଜମାଳି, ଏପରି ଭାବରେ ଅନେକ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଏ। କିନ୍ତୁ ମହାପ୍ରଭୁ ଯେତେବେଳେ ଏଇ ସୁବର୍ଣ୍ଣ ବେଶ ଧାରଣ କରିଥାନ୍ତି, ତାଙ୍କ ହସ୍ତରେ କୌଣସି ତାଙ୍କର ଯୋଉ ରହିଛି ଆମର ଆୟୁଧ ସେ ଧାରଣ କରିନଥାନ୍ତି। ଆୟୁଧଙ୍କର ଆଜି ଗୋଟେ ପୂଜା ହବାର ବିଶେଷ ବିଧି ପରମ୍ପରା ରହିଛି। ଚକ୍ରରାଜଙ୍କୁ ଆଜି ମାଜଣା କରାଯିବ, ତାପରେ ତାଙ୍କର ଆୟୁଧ ପୂଜା ମଧ୍ୟ କରାଯିବ ଏବଂ ଏଇ ଯୋଉ ନୀତିଟି ରହିଛି, ସକାଳ ଧୂପ ପରେ ଏହାକୁ ସମ୍ପନ୍ନ କରାଯିବ ଏବଂ ଶ୍ରୀମନ୍ଦିର ଭିତର ବେଢାରେ ତାଙ୍କର ବେଢା ପରିକ୍ରମା ମଧ୍ୟ ରହିଛି। ତେଣୁ ଏଇ ସବୁ ନୀତି ହବା ପରେ ଆପଣ ଜାଣିଛନ୍ତି ଯୋଉ ମହାପ୍ରଭୁଙ୍କର ଯୋଉ ଦଶହରା ନୀତି ରହିଛି।
ତେବେ ସଞ୍ଜୟ, ଜଗନ୍ନାଥ ବଲ୍ଲଭ ଦଶହରା ପଦାକୁ ବିଜେ କରିବା ପରେ ସେଠାରେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ ଏବଂ ପରେ ମହାପ୍ରଭୁ ମତ୍ସ୍ୟ ଶିକାର କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ଏହାର କ'ଣ ରହିଛି ବିଧି ଏବଂ ଏହା ସହିତ କ'ଣ ରହିଛି ସାଂସ୍କୃତିକ କିମ୍ବଦନ୍ତୀ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଆଜିର ପବିତ୍ର ଦିନରେ ଯୋଉ ପ୍ରକାର ଆମେ କହିପାରିବା ଯେ ଦୁର୍ଗା ମା ଦୁର୍ଗା ମଧ୍ୟ ମହିଷାସୁରକୁ ସେ ବଧ କରିଥିଲେ ଏବଂ ଆଜି ଦଶହରା ଦିନରେ ରାବଣ ମଧ୍ୟ ବଧ ହେଇଥିଲା। ଏବଂ ସେଇ ଯୋଉ ପରମ୍ପରା, ବିଧି ପରମ୍ପରା ଅନୁସାରେ ଆଜି ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆୟୁଧ ଧାରଣ କରିବେ ମହାପ୍ରଭୁ, ତାପରେ ଦୁର୍ଗା ମାଧବ, ଶ୍ରୀ ମଦନ ମୋହନ ଏବଂ ରାମକୃଷ୍ଣ ଇଏ ଏମାନଙ୍କୁ ସ୍ୱତନ୍ତ୍ର ବିମାନ ଏବଂ ଯୋଉ ପାଲିଙ୍କିରେ ତାଙ୍କୁ ଦଶହରା ପଡିଆ, ଅର୍ଥାତ୍ ଆମର ଜଗନ୍ନାଥ ବଲ୍ଲଭ ଯୋଉ ମହାପ୍ରଭୁଙ୍କର ରହିଛି ଉଦ୍ୟାନ, ସେ ଜାଗାକୁ ସେ ବିଜେ କରିବେ ଏବଂ ସେଇଠାରେ ମତ୍ସ୍ୟ ଶିକାର କରିବେ ମହାପ୍ରଭୁ। ତେଣୁ ନିଶ୍ଚିତ ଭାବେ ଇଏ ଏକ ସ୍ୱତନ୍ତ୍ର ନୀତିକାନ୍ତି ରହିଛି।
ସେ ନୀତିକାନ୍ତି ସରିବା ପରେ ପୁଣି ଠାକୁରମାନେ ମନ୍ଦିରକୁ ପ୍ରସ୍ଥାନ କରିବେ ବା ବାହୁଡ଼ା ବିଜେ କରିବେ। ଏବଂ ଏଇ ଯୋଉ ଆପଣ ଜାଣିଛନ୍ତି, ଏଇ 2 ବର୍ଷ ହେଲା ଯୋଉ କରୋନାର ଭୟାବହତା ଯୋଗୁଁ ଭକ୍ତମାନେ ଏଭଳି ଦର୍ଶନରୁ ବଞ୍ଚିତ ହେଇଥିଲେ। ଭକ୍ତମାନଙ୍କୁ ଅନୁମତି ନଥିଲା ମନ୍ଦିର ଭିତରକୁ ଯିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ଯେତେବେଳେ କରୋନା ନିୟନ୍ତ୍ରଣକୁ ଆସିଛି, ତେଣୁ ଆଜି ଲକ୍ଷ ହଜାର ହଜାର ଭକ୍ତ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସୁନାବେଶ ରହିଛି, ସେଥିପାଇଁ ଭକ୍ତଙ୍କର ଜନସମାଗମ ମଧ୍ୟ ବଢୁଛି।